ପୁରୀ ସହରର ବଡ଼ଦାଣ୍ଡଠାରୁ ଆରମ୍ଭ କରି ସମୁଦ୍ର କୂଳ ଓ ପ୍ରତ୍ୟେକ ସାହିର ଗଳିକନ୍ଦିରେ ହୋଲିର ମାହୋଲ ପୁରା ବାରି ହେଉ ପଡ଼ୁଥିଲା। କେଉଁ ସାହିରେ ସାଙ୍ଗସାଥିମାନେ ଏକାଠି ଠିଆ ହୋଇ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ରୋକି ଅତିଥି ଭାବରେ ପ୍ରେମରେ ପୁରା ମୁହଁ ସାରା ରଙ୍ଗ ବୋଳି ବିକୃତ କରିଦେଉଥିଲେ, ଆଉ କେଉଁଠି ସାଙ୍ଗମାନେ ଏକାଠି ହୋଇ ସାଉଣ୍ଡ ଲଗାଇ ଡ୍ୟାନ୍ସ କରୁଥିଲେ ଓ ପରସ୍ପର ଭିତରେ ରଙ୍ଗ ଫିଙ୍ଗାଫିଙ୍ଗି ହୋଇ ଖେଳୁଥିଲେ। ପୁରୀ ସହରରେ ଚୁଡ଼ଙ୍ଗ ସାହି ବଡ଼ୁ ମହାପାତ୍ର ଜାଗା ନିକଟରେ କିଛି ଯୁବକ ପୁରା ଗାଁ ଢାଞ୍ଚାରେ ଗୋଟେ ପିଲାକୁ ମୁର୍ଦାର କରି ତାକୁ କୋକେଇରେ ନଦୀ ଦୁଆରେ ଦୁଆରେ ଥୋଇ କାନ୍ଦ ବୋବାଳି ପକାଇ ରାମ ନାମ ସତ୍ୟ ହେ କହି ଘରୁ ଭୋଜି ଖାଇବା ପାଇଁ ପଇସା ଆଦାୟ କରୁଥିବାର ଦୃଶ୍ୟ ଅତି କୌତୂହଳପୂର୍ଣ୍ଣ ଓ ଆନନ୍ଦଦାୟକ ଥିଲା। ସେହିଭଳି ଭାବେ ପୁରୀ ବେଳାଭୂମିରେ ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଅତି ଆନନ୍ଦର ସହିତ ସାରା ବିଶ୍ୱର ଲକ୍ଷ ଲକ୍ଷ ପର୍ଯ୍ୟଟକ ହୋଲି ଖେଳି ସମୁଦ୍ରରେ ଗାଧୋଇବାର ମଜା ନେଇଥିଲେ। କିନ୍ତୁ ଭିନ୍ନ ଢଙ୍ଗରେ ହୋଲି ପାଳିଥିଲେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ସମସ୍ତଙ୍କର ଅତି ପ୍ରିୟ ନୀଲୁ ଭାଇନା ନିଜ ଦୁଆର ମୁହଁରେ ବସି ତାଙ୍କ ଘରକୁ ଆସୁଥିବା ଓ ସେହି ରାସ୍ତା ଦେଇ ଯାଉଥିବା ସମସ୍ତ ଲୋକଙ୍କୁ ଅବିର ବୋଳି ରସଗୋଲା ଖୁଆଇ ଅତି ଆନନ୍ଦ ମନରେ ଛାଡ଼ୁଥିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୋ ନାଁ ସୁଶ୍ରୀ ସୁଚିସ୍ମିତା ପଣ୍ଡା, ବାଲେଶ୍ୱରରୁ କହୁଛି। କୋଭିଡ଼ ପାଇଁ ବହୁତ ହୋଲି ବନ୍ଦ ଥିଲା। ଆମେ ଏଇଠି ଦେଢ଼ ବର୍ଷ ହେଲା ରହିଛୁ ପୁରୀରେ, କେବେ ବି ଏମିତି ହୋଲି ଖେଳିନଥିଲୁ ଆଜି ଯେଉଁ ବର୍ଷ ଖେଳିଛୁ। ୟା ପ୍ରିଭିୟସ୍ ଇୟର୍ରେ ଆମେ ଯେତିକି ବି ହୋଲି ଖେଳିଥିଲୁ, ନର୍ମାଲ୍ ଆମକୁ ଲାଗିନଥିଲା ଆମେ ହୋଲି ଖେଳିଛୁ ବୋଲି। ବାକି ଆଜି ଆମେ ବହୁତ ଏନ୍ଜୟ କରୁଛୁ, ବହୁତ ହିଁ ଏନ୍ଜୟ କରୁଛୁ। ଆଉ ବିଚ୍ ତ ଏତେ ଭିଡ଼ ଯେ ଆମକୁ ବହୁତ ଖୁସି ଲାଗୁଛି ଆଜି ହୋଲି ଖେଳିକି।